କୁକୁର ଗୁରା କେମିତି ଦୌଡ଼ା ଦୌଡ଼ି ହେଉଛନ୍ତି। କିନ୍ତୁ ଆମ ଝୁଲଣ ପାଇଁ କେତେ ସୁନ୍ଦର ସାଜସଜ୍ଜା ହେଇଛି। ରାତିକି ତ ବହୁତ ସୁନ୍ଦର, କିନ୍ତୁ ଏଇନା ତ ସକାଳ ଟାଇମ୍। ପ୍ରଭୁ। ତ ମନ୍ଦିରର ସବୁ କାମ ସରିଲା, ଏବେ ଯିବା ଘରକୁ। ଦୋକାନ ବି ପୂଜା କରିସାରିଲେଣି। ମୋବାଇଲ କି ବନ୍ଦ କରି ଚାବି ଦେଇ ବନ୍ଦ କରି ଥୋଇ ଦେଇକି ପଳେଇଛ। ଝୁଣା ସରାଟା ନେଇଯାଇଥାନ୍ତି, ଥାଉ, ନହେଲେ ମୁଁ ସନ୍ଧ୍ୟା ବେଳକୁ ନେବି। ଫ୍ୟାନ୍ ବନ୍ଦ କରିକି ଯିବ ହେଲା। ଯିବା ଘରକୁ। ସବୁଆଡ଼େ ତ ପୂଜା ପୂଜି ସରିଲା। ଇଏ ହେଲା ଆମ ଘର ଠାକୁର। ଘର କାମ ତାଙ୍କେ ସରିଯାଇଛି।
ଦେଖନ୍ତୁ ଗାଇସ୍, ଏଠି ବାପା ରହୁଥିଲେ, ଏଇଖା ରହିବେ ବାପା। ସବୁ ଲୋକ ରହୁଛନ୍ତି ଆମ ବିଲକୁ। ସେଠି ଏଠି ଆମର ଅଧା ରୁଆ ସରିସାରିଲାଣି ସେଠି। ଏଇଖା ବାପା ରହିବେ। ଦେଖନ୍ତୁ କଙ୍କଡ଼ା ସେଠି ପୁରା କଙ୍କଡ଼ା ଏଠି, ମାନେ ଭୟଙ୍କର କଙ୍କଡ଼ା ଅଛନ୍ତି, କାମୁଡ଼ି ଦେଉଛନ୍ତି, ଗୋଡ଼କୁ କାମୁଡ଼ି ଦେଉଛନ୍ତି।
ରୋଷେଇବାସ ସରି, ଚା ଜଳଖିଆ ଖାଇବା ସରି, ତାପରେ ଆମର ରୋଷେଇ ସରିଲାଣି। ସାରିକି ମୁଁ ଏଠି ଟିକେ ତିଆରି କରୁଛି ସିଲେଇ। ଯେହେତୁ ଆସିଗଲାଣି ଆମର ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ମୁଁ ଠାକୁରଙ୍କୁ ନୂଆ ବସ୍ତ୍ର ତିଆରି କରୁଛି ଛୋଟ ଛୋଟ। ଠାକୁର ତ ପୂର୍ଣ୍ଣିମା ନୂଆ ପିନ୍ଧିବେ, ରାକ୍ଷୀ ବାନ୍ଧିବେ। ତିଆରି ଚାଲିଛି ଏଇନା, ସିଲେଇ ଚାଲିଛି। ଆଜି ତ ରୋଷେଇ ସରିଗଲାଣି, ଦେଖେଇବି ଆଜି କ'ଣ କ'ଣ ରୋଷେଇ କରିଛି। ଏଇଟା ଆମର ହେଇଛି କଷି ଓଉ, ନଡ଼ିଆ କୁରା ପଡ଼ିକି ହେଇଛି ଓଉ ଖଟା, ପୁରା କଷି ଓଉ, ଓଉ ଖଟା। ଏଇଟା ହେଉଛି ଆମର ଭେଣ୍ଡି ଆଳୁ ଭଜା। ହେଉଛି ମୁଗ ଡାଲି। ଭାତ ତ ହେଇ ସାରିଲାଣି। ଆଉ ଏ ସଜନା ଶାଗ, ଏଠି କଖାରୁ ଡଙ୍କ, କଖାରୁ ସବୁ ପଡ଼ିକି ଭଜା ହେବ ଶାଗ। କୁଆଡ଼େ ବାହାରିଲେ?
ନା ନା ନା।
ପଛରେ କିଛି ନାହିଁ। ଗୋଟେ ବାଡ଼ିଟି ଅଛି ପଛକରେ।
ହଁ, ସେଇଆ ନହେଲେ ପଛରେ ତ କିଛି। ହଁ, ସେ ହେଇଥିବ। ହଁ, ମୁଁ
ଟୁଇଁ ଟୁଇଁ ଆ ଟୁଇଁ, ଟିକେ ଅନାନି, ଟିକେ ଅନା। କୋଉ ପଟେ ଯିବ କି? ଏପଟେ।
ଆଜି ରାତି ଭଲ ହବ ଝୁଲଣ ନା? ଟିକେ ମୋବାଇଲଟା ନେଇକି ଦିନେ ଭିଡ଼ିଓ କରିଦେବ। ରାତି ଟିକେ ମୋବାଇଲ ନେଇ ଯେଉଁ ଝୁଲଣ ହବନି, ଟିକେ ଭିଡ଼ିଓ ବନେଇଦେବ।
ସେ ହଲଉଛନ୍ତି ଖାଲି।
ଛୁଆ ଗୁରା।
ଛୁଆ ଗୁଡ଼ା ହଲେଇକି ଭଲ ଭିଡ଼ିଓ କରିପାରୁନାହାନ୍ତି।
ହୁଁ।
ଏଇ ଯୋଉ ଜାଗାଟା ନୂଆ ଢଳେଇ ପଡ଼ିଯାଇଛି। କେମିତି ହେଇଛି ଦେଖିଲା ସମାନ।
କ'ଣଟା?
ସେ ରାସ୍ତା ଟ୍ରେନ୍ ଲାଇନ୍ କରକୁ ଦିନେ ଯାଇକି ଦେଖିବା କେମିତି ଯାଇକି ଚଢି ଚଢିକି। ଟ୍ରେନ୍ ଚାଲିଛି, ଟ୍ରେନ୍। ସ୍କୁଲ ପାଖରେ ରହିଯିବ ଆଗେ ଟିକେ।
ଆଁ?
କାଚ କଲେ କଣ ହବ ଜାଣିଛୁ?
ମୁଁ ଦେଇଦେଉଛି ସ୍କୁଲ ଗଲେ ଛୁଆଙ୍କୁ ଆଣିବା ପାଇଁ।
ଛୋଟ ଛୋଟ ଛୁଆଟା ଆଉ, ଛୋଟ ଛୁଆଟା ଆଉ।
ହଁ, ନିଜେ ଘରେ ଯାଇକି ଯିବା, ଯେତେବେଳେ ଛୁଟି ଦିନ ଥିବ ସେଇଦିନ।
ମମି ଆଇଛି, ମୁଁ ଟିକେ ଯାଏ ଆମ ସ୍କୁଲ ଦେଖିଦବ। ମୁଁ ମମି ସ୍କୁଲ ଦେଖିଦେଲେ କଣ?